ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ବ୍ୟବସାୟ ସଂଘ ପକ୍ଷରୁ ଯୁବ ବ୍ୟବସାୟୀ ସ୍ବର୍ଗତ ସିଦ୍ଧାର୍ଥ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ବ୍ୟବସାୟୀ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳୀ ସଭା କରାଯାଇ ସ୍ବର୍ଗତ ସିଦ୍ଧାର୍ଥ ଦାସଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାବୁଲି ସାହୁ, ସୁଶାନ୍ତ ମହାପାତ୍ର, ପ୍ରକାଶ ରାଉତ, ପ୍ରଫୁଲ୍ଲ ସ୍ବାଇଁ, ଜଗନ୍ନାଥ ଦାସ, ବଟକୃଷ୍ଣ ସେଠୀ, ପଞ୍ଚାନନ ପାଇକରା ପ୍ରମୁଖ ବହୁ ବ୍ୟବସାୟୀ ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ସିଦ୍ଧାର୍ଥ ଦାସ ମିକି ଭାଇ ଆଜକୁ 11 ଦିନ ହେଲା ଆମକୁ ଛାଡ଼ି ଏ ଅହେ ଦୁନିଆରୁ ଚାଲିଗଲେଣି। ସିଏ ଆମର ଜଣେ ଭାଇ, ବ୍ୟବସାୟୀ ସଂଘର ମୁଖ୍ୟ କହିଲେ ଚଳେ। ଆଜକୁ 12 ବର୍ଷ ହେଲାଣି ଚନ୍ଦ୍ରଶେଖରପୁର ବ୍ୟବସାୟୀ ସଂଘର କାଳୀ ପୂଜାର ଭାର ସେ ନେଇଥିଲେ। ଏ ବର୍ଷ 12 ବର୍ଷ ତାଙ୍କର ପୂରଣ କଲେ। ଏଇ ଯେଉଁ କୋଭିଡ଼ ମହାମାରୀ ଆସିଛି, ସେଥିରେ ସିଏ ଆକ୍ରାନ୍ତ ହୋଇ ଆପୋଲୋ ହସ୍ପିଟାଲରେ ଦୀର୍ଘ 2 ମାସ କାଳ ସଂଘର୍ଷ କରି ଆମକୁ ଛାଡ଼ି ଏ ଦୁନିଆରୁ ସେ ଆଜି ଚାଲିଗଲେ। ତାଙ୍କ ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି। ଏତେ ଦୁଃଖିତ ମୁଁ ଯେ ମୋର ଭାଇ ଯେମିତି ଆଜି ମୋ ପାଖରେ ନାହିଁ, ସେଇ କହି ମୁଁ ବିଦାୟ ନେଉଛି।
ଆମର ସିଦ୍ଧାର୍ଥ ଦାସ ଯେ ବିକି ଆମର ଭାଇ, ସେ ଆଜି 11 ଦିନ ହେଲା ଚାଲିଗଲେ। ତାଙ୍କର ଆଜି ଏକାଦଶ ତିଥି ପାଇଁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ତାଙ୍କ ଦୁଃଖରେ ଆମେ ବହୁତ ଦୁଃଖିତ ହେଇ ଏ ସ୍ମୃତି ସଭାଟିଏ ଆମେ ଆଜି ପାଳନ କରିଛୁ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।